ଘରେ ମହାଭାରତ ଗ୍ରନ୍ଥ ନ ରଖାଯିବା ପଛର ଯେଉଁ କାହାଣୀ କ'ଣ? ମହାଭାରତ ଗ୍ରନ୍ଥ ତାହେଲେ କେଉଁଠି ପାଠ କରିବେ? ଅନେକ କହନ୍ତି ମହାଭାରତ ଗ୍ରନ୍ଥକୁ ଘରେ ରଖି ପାଠ କରାଯାଏ ନାହିଁ ଏବଂ ଯାହାକି ତାହା ଅଶୁଭ, ଘରେ ଅଶାନ୍ତି ସୃଷ୍ଟି ହେବ, ଏଭଳି ମତ ରହିଛି ଯେ ମହାଭାରତରେ ଯୁଦ୍ଧର ବର୍ଣ୍ଣନା ରହିଛି। ଜଣେ ଭାଇ ଅନ୍ୟ ଜଣେ ଭାଇଙ୍କ ପାଇଁ, ମାନେ ତାଙ୍କର ଯେଉଁ ସମ୍ପତ୍ତି ପାଇଁ ଯୁଦ୍ଧ ହୋଇଥିଲା। କିନ୍ତୁ ରାମାୟଣ ଯଦି ଦେଖିବା, ରାମାୟଣରେ ମଧ୍ୟ ଯୁଦ୍ଧ ହୋଇଥିଲା। ତେବେ ରାମାୟଣ ଗ୍ରନ୍ଥକୁ ଆମେ ଘରେ ରଖୁଛୁ, କିନ୍ତୁ ମହାଭାରତ ଗ୍ରନ୍ଥକୁ କାହିଁକି ଆମେ ଘରେ ରଖିବୁ ନାହିଁ? ଏଭଳି ଯେଉଁ ଦ୍ୱନ୍ଦ୍ୱ ଅନେକଙ୍କ ମନରେ ମଧ୍ୟ ଦେଖାଯାଏ ଯେ ରାମାୟଣରେ ଯେଉଁ ସତ୍ୟ ପାଇଁ ଯୁଦ୍ଧ ହୋଇଥିଲା, କିନ୍ତୁ ଆମର କୁହାଯାଏ ଯେ ମହାଭାରତରେ ଜଣେ ଭାଇ ଆଉ ଜଣେ ଭାଇର ଯେଉଁ ଅଧିକାରକୁ ଛଡ଼େଇ ନେବା ପାଇଁ ସେଇ ଉଦ୍ଦେଶ୍ୟରେ ଏଇ ଯେଉଁ ଯୁଦ୍ଧ ହୋଇଥିଲା। ସେଇଥିପାଇଁ ଯେ କୁହାଯାଏ, ଅନେକଙ୍କର ମତ ରହୁଛି ଯେ ମହାଭାରତ ଗ୍ରନ୍ଥ ସେଇଥିପାଇଁ ଘରେ ରଖିବା ଉଚିତ ନୁହେଁ ଏବଂ ଯଦିଓ ମହାଭାରତ ପଢ଼ିବେ, ତାହେଲେ ଗୋଟିଏ ପୃଷ୍ଠା ଶେଷକୁ ଛାଡ଼ିଦେବା ପାଇଁ ମଧ୍ୟ କୁହାଯାଉଛି। ତେଣୁ ତା'ର ରହସ୍ୟ ଆମେ ଜାଣିବା ଯେ ମହର୍ଷି ବେଦବ୍ୟାସ ସେ ମହାଭାରତ ଗ୍ରନ୍ଥର ସେ ରଚୟିତା ଏବଂ ଏହାର ଲେଖକ ହେଉଛନ୍ତି ଭଗବାନ ଗଣେଶ। କାରଣ ଯେଉଁ ବ୍ୟାସଦେବ ସେ ଡାକି ଚାଲିଥିଲେ, ସେ ଲେଖିନଥିଲେ। ଲେଖିଥିଲେ କିଏ ନା ଗଣେଶ ଲେଖିଥିଲେ। ଏବଂ ଏତେ ଦ୍ରୁତ ଗତିରେ ଯେ ସେ ଡାକି ଚାଲିଲେ ଏବଂ ଦ୍ରୁତ ଗତିରେ ସେ ଲେଖିଲେ ଯେ ଶେଷରେ ତାଙ୍କର ଲେଖନୀ ଭାଙ୍ଗିଗଲା ଏବଂ ତାପରେ ଗଣେଶ ନିଜର ଗୋଟେ ଦାନ୍ତକୁ ଉପାଡ଼ି ସେ ତାକୁ ଲେଖନୀ ଭଳି କରି ସେ ମଧ୍ୟ ମହାଭାରତ ଲେଖି ଚାଲିଥିଲେ। ଏବଂ ତା'ର ସର୍ତ୍ତ ମଧ୍ୟ ଥିଲା ଯେ ମହାଭାରତ ସେ ଡାକି ଚାଲିବେ, ତାହା ବନ୍ଦ ହେବ ନାହିଁ। ତେଣୁ ଏଇ ଯେଉଁ ନାୟକ, ଏଇ ଯେଉଁ ମହାଭାରତର ନାୟକ ପାଣ୍ଡବ ଏବଂ ଖଳନାୟକ ହେଉଛନ୍ତି କୌରବ। ମହାଭାରତ ଗ୍ରନ୍ଥ ପାରିବାରିକ ବିବାଦ ଉପରେ ତାହା ଆଧାରିତ। ତେବେ ଏଥିରେ ଅନେକ ମାନେ ନୀତି କଥା ମଧ୍ୟ ରହିଛି, ଯାହାକି ସବୁ କଥା ଆମେ ଆପଣ ମହାଭାରତରୁ ଜାଣିପାରିବେ। ତାଙ୍କର ଯୁଦ୍ଧ ନୀତି, ରାଜନୀତି ଠାରୁ ଆରମ୍ଭ କରି ତାଙ୍କର ଧର୍ମନୀତି, ସମସ୍ତ କିଛି ନୀତି, ବେଦ, ଶାସ୍ତ୍ର, ପୁରାଣ, ଯାହା କର୍ତ୍ତବ୍ୟ ଅକର୍ତ୍ତବ୍ୟ, ଜ୍ୟୋତିଷ ବିଦ୍ୟା ଠାରୁ ଆରମ୍ଭ କରି ଯେଉଁ ତର୍କ ବିଦ୍ୟା, ସବୁ କିଛି ଏ ଯେଉଁ ମହାଭାରତରେ ତାହା ରହିଛି। ତେବେ ଏଥିରେ ଅନେକ ଯେଉଁ ନୀତି କଥା ମଧ୍ୟ ରହିଛି, ଯାହାର ବର୍ତ୍ତମାନ ସମୟରେ ମଧ୍ୟ ତାହାର ପ୍ରାସଙ୍ଗିକତା ରହିଛି। ମହାଭାରତକୁ ପଞ୍ଚମ ବେଦ ମଧ୍ୟ କୁହାଯାଏ। ହେଲେ ଜାଣନ୍ତି କି ଯେ ପୂର୍ବପୁରୁଷମାନେ ଘରେ ମହାଭାରତ ଗ୍ରନ୍ଥ ନ ରଖାଯିବା ଲାଗି ପରାମର୍ଶ ମଧ୍ୟ ଦେଇଛନ୍ତି। ପାରିବାରିକ ବିବାଦ କାରଣରୁ ମହାଭାରତ ଯୁଦ୍ଧ ହୋଇଥିବାରୁ ସେଥିପାଇଁ ଏହି ଗ୍ରନ୍ଥକୁ ଘରେ ରଖିବା ଲାଗି ମନା କରାଯାଇଛି। ମହାଭାରତ ଘରେ ରଖିଲେ ଏହାର ନକାରାତ୍ମକ ପ୍ରଭାବ ଦ୍ୱାରା ଘରର ଯେଉଁ ପରିବେଶ ଅଶାନ୍ତ ହୋଇଥାଏ, ପରିବାରରେ କଳହ ଭଳି ସ୍ଥିତି ଉତ୍ପନ୍ନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ମହାଭାରତ ଘରେ ରଖିବା ଅଶୁଭ ବୋଲି ମାନେ କେବେ କୌଣସି ଗ୍ରନ୍ଥରେ କିନ୍ତୁ ଉଲ୍ଲେଖ କରାଯାଇ ନାହିଁ। ଏହା କେବଳ ଆମର ଏକ ବିଶ୍ୱାସ, ଆମର ଏକ ବିଶ୍ୱାସ। ମହାଭାରତରେ ଏମିତି ଅନେକ ଉଦାହରଣ ରହିଛି, ଯାହାକି ନୈତିକ ଦୃଷ୍ଟିକୋଣରୁ ଅନୁଚିତ ବୋଲି ବିବେଚନା କରାଯାଇଥାଏ। ଏଥିରେ ଉଲ୍ଲେଖ ରହିଛି ଯେ ବିବାହ ପୂର୍ବରୁ କୁନ୍ତୀଙ୍କ ଠାରୁ କର୍ଣ୍ଣଙ୍କର ଜନ୍ମ ହୋଇଥିଲା। ଦ୍ରୌପଦୀଙ୍କୁ ପାଞ୍ଚ ପତି ଗ୍ରହଣ କରିବାକୁ ପଡ଼ିଥିଲା। ଜୁଆରେ ହାରି ଯୁଧିଷ୍ଠିର ନିଜର ଭାଇ ଏବଂ ପତ୍ନୀଙ୍କୁ ବାଜି ଲଗାଇ ଦେଇଥିଲେ। ଏସବୁ ଉଦାହରଣ ନୈତିକତା ଦୃଷ୍ଟିକୋଣରୁ ଆଦୌ ତାହା ଗ୍ରହଣୀୟ ନୁହେଁ ବା ତାହା ମାନ୍ୟ ନୁହେଁ। ତେଣୁ ଏ ଯେଉଁ ନିଜର ପିତାଙ୍କର ଯେଉଁ ବିବାହ ପାଇଁ ମହାମହିମ ଭୀଷ୍ମ ସେ ଅମ୍ବାଙ୍କୁ ବିବାହ କରିବାକୁ ମଧ୍ୟ ମନା କରିଦେଇଥିଲେ। ତେବେ ବର୍ତ୍ତମାନ ସ୍ଥିତିରେ ଏହାର ଅଯୌକ୍ତିକତା ମନେ ହୋଇଥାଏ। ମହାଭାରତରେ ଆଉ ଏକ ପ୍ରସଙ୍ଗ ମଧ୍ୟ ଉଲ୍ଲେଖ ରହିଛି, ଯେଉଁଠି ଅନ୍ୟାୟ ହୋଇଥିବା ଭଳି ମଧ୍ୟ ମନେ ହୁଏ। ଗୁରୁ ଦ୍ରୋଣାଚାର୍ଯ୍ୟ ସେ ଅନ୍ୟାୟପୂର୍ବକ ଏକଲବ୍ୟ ଠାରୁ ତା'ର ଡାହାଣ ହାତର ଯେଉଁ ବୃଦ୍ଧା ଆଙ୍ଗୁଠିକୁ ସେ ମାଗି ନେଇଥିଲେ, କାରଣ ସେ ଚାହିଁଥିଲେ ଯେ ଅର୍ଜୁନଙ୍କ ଠାରୁ କେହି ଶ୍ରେଷ୍ଠ ଧନୁର୍ଦ୍ଧର ନ ହେଉ। ଏମିତି ଅନେକ ଉଦାହରଣ ମହାଭାରତରେ ହୋଇଥିବା ମଧ୍ୟ ଅନ୍ୟାୟପୂର୍ଣ୍ଣ ଗାଥା ଗୁଡ଼ିକର ବର୍ଣ୍ଣନା କରିଥାଏ। ଏହିସବୁ ଉଦାହରଣ ଯେଉଁ ମାନସିକତା ଉପରେ ପ୍ରଭାବିତ କରିବାର ଆଶଙ୍କା ଥାଏ। ମହାଭାରତ ଏକ ନୀତି ଶିକ୍ଷାମୂଳକ ଗ୍ରନ୍ଥ। ସମାଜକୁ ଶିକ୍ଷା ଦେବା ଏହାର ମୂଳ ଉଦ୍ଦେଶ୍ୟ। ଏଇ ଯେଉଁ ମହାକାବ୍ୟର ତା'ର ପ୍ରାରମ୍ଭିକ ଏବଂ ମଧ୍ୟଭାଗରେ କେତୋଟି ଅନ୍ୟାୟପୂର୍ଣ୍ଣ କଥା ବର୍ଣ୍ଣନା ହୋଇଥିଲେ ବି ଏସବୁ ଈଶ୍ୱରଙ୍କର ଯୋଜନା ଭାବେ ଗ୍ରହଣ କରାଯାଇପାରେ। କାରଣ ଏହି ବିବାଦ କାରଣରୁ ଯେଉଁ ମହାଭାରତ ହୋଇଥିଲା, ତା ଦ୍ୱାରା ସମଗ୍ର ଆର୍ଯ୍ୟାବର୍ତ୍ତରୁ ଅଧର୍ମର ବିନାଶ ହେବା ସହ ଧର୍ମ ପ୍ରତିଷ୍ଠା ସମ୍ଭବ ହୋଇଥିଲା। ତେଣୁ ଧର୍ମର ବିଜୟ ହୋଇଥିଲା ଏବଂ ଶେଷରେ ସମସ୍ତଙ୍କୁ ନ୍ୟାୟ ମଧ୍ୟ ମିଳିଥିଲା। ତେବେ ଏଇ ଯେଉଁ ମହାକାବ୍ୟରେ ଥିବା ନୀତି ଶିକ୍ଷା ବୁଝି ନପାରି ନକାରାତ୍ମକ ପ୍ରସଙ୍ଗକୁ ଗ୍ରହଣ କରି ଲୋକମାନଙ୍କର ମାନସିକତା ପ୍ରଭାବିତ ହେବାର ଆଶଙ୍କା ରହିଥିବାରୁ ମହାଭାରତ ଗ୍ରନ୍ଥ ଘରେ ରଖାଯାଇ ନଥାଏ ବୋଲି ଲୋକମାନଙ୍କର ଗୋଟେ ବିଶ୍ୱାସ ରହିଛି। ତେବେ ମହାଭାରତ, ଯାହାକୁ କି ଆମର ପଞ୍ଚମ ବେଦ କୁହାଯାଏ, ସବୁ ଶାସ୍ତ୍ରର ବା ସବୁ କିଛି ଏଥିରୁ ଆପଣ ଶିକ୍ଷା ଲାଭ କରିପାରିବେ। ଏଥିରେ ଯୁଦ୍ଧ ହୋଇଥିଲା, ରାମାୟଣରେ ମଧ୍ୟ ଯୁଦ୍ଧ ହେଇଛି। ତେବେ ରାମାୟଣ ଗ୍ରନ୍ଥକୁ ଆମେ ଅଧିକ ଆମର ଘରେ ରଖି ପାଠ କରୁଛୁ, ମହାଭାରତକୁ କାହିଁକି ରଖିବୁ ନାହିଁ? ରାମାୟଣରେ ସତ୍ୟ ପାଇଁ ଯୁଦ୍ଧ ହେଇଥିଲା, ଜଣେ ଭାଇର ତ୍ୟାଗ, ଯାହାକି ଭରତ ସେ ତାଙ୍କର ଭାଇଙ୍କର ମାନେ ତ୍ୟାଗ ସେ କରିଦେଇଥିଲେ। କିନ୍ତୁ ମହାଭାରତରେ ଜଣେ ଭାଇ ତା'ର ଅଧିକାର ସାବ୍ୟସ୍ତ କରିବାକୁ ଯାଇ ସେ ଯୁଦ୍ଧ କରିଥିଲେ। ତେଣୁ ଏଇଥିପାଇଁ ଅନେକ ମାନେ ମହାଭାରତକୁ ସେ ତାଙ୍କର ଯେଉଁ କୌଣସି ଧର୍ମପୀଠରେ ରଖି, ମନ୍ଦିରରେ ରଖି ପୂଜା ମାନେ ପାଠ କରନ୍ତି ଏବଂ ଘରେ ପାଠ କରନ୍ତି ନାହିଁ। ଯଦି ଘରେ ପାଠ କରିବେ, ତାହେଲେ ଗୋଟେ ପୃଷ୍ଠାକୁ ଛାଡ଼ି ଦେଇ ପାଠ କରିବା ପାଇଁ ଅନେକ ମଧ୍ୟ ମତ ଦିଅନ୍ତି।